Audio Jungle. Audio Jungle.
ହୀରାକୁଦରେ 615.41 ଫୁଟକୁ ବୃଦ୍ଧି ପାଇଲା ଜଳସ୍ତର, 12ଟି ଗେଟ୍ ଖୋଲିଲା ଡ୍ୟାମ୍। ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦରେ ଜଳସ୍ତର 615.41 ରହିଥିବା ବେଳେ 2,04,079 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଆଜି ସକାଳେ ଡ୍ୟାମ୍ କର୍ତ୍ତୃପକ୍ଷ 12ଟି ଗେଟ୍ ଯୋଗେ ପ୍ରାୟ 1,93,353 କ୍ୟୁସେକ୍ ଜଳ ଛାଡ଼ିଥିବାର ସୂଚନା ଦେଇଛନ୍ତି। ନିଟ୍ ଓ ଜେଇକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ପୂର୍ବ ନିର୍ଦ୍ଧାରିତ ସୂଚୀରେ ନିଟ୍ ଓ ଜେଇ ଏଣ୍ଟ୍ରାନ୍ସ ହେବ ବୋଲି ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଏକ ଖଣ୍ଡପୀଠ ପରୀକ୍ଷା ବନ୍ଦ କରାଯିବାକୁ ନେଇ ହୋଇଥିବା ଆବେଦନକୁ ଖାରଜ କରିବା ସହ ପିଲାଙ୍କ ମୂଲ୍ୟବାନ ଏକ ବର୍ଷକୁ ନଷ୍ଟ କରାଯିବନି ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇ ଏଣ୍ଟ୍ରାନ୍ସ ଓ ସେପ୍ଟେମ୍ବର 13ରୁ ନିଟ୍ ଏଣ୍ଟ୍ରାନ୍ସ ଆରମ୍ଭ ହେବାକୁ ଯାଉଛି। ଉତ୍ତର କୋରିଆ ଶାସକଙ୍କ ଅଦ୍ଭୁତ ଶାସନ, ପାଳିତ କୁକୁରଙ୍କୁ ମାରି ଦେଶରେ ଦୂର କରିବେ ଖାଦ୍ୟାଭାବ। ଖାଦ୍ୟାଭାବର ସମ୍ମୁଖୀନ ହେଉଥିବା ଉତ୍ତର କୋରିଆ ପାଇଁ ଏହାର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଏକ ଅଦ୍ଭୁତ ଆଦେଶ ଜାରି କରିଛନ୍ତି। ଖାଦ୍ୟାଭାବରୁ ଦୂର କରିବା ପାଇଁ ଖାଦ୍ୟଶସ୍ୟ କିଣିବା ବା ଚାଷ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ବଦଳରେ ଦେଶରେ ପାଳିତ କୁକୁରଙ୍କୁ ମାରି ଖାଦ୍ୟ ରୂପେ ଗ୍ରହଣ କରିବାକୁ ସେ ଆଦେଶ ଦେଇଛନ୍ତି। ଚୀନରୁ ମୁହଁ ଫେରାଇ ଭାରତରେ ନିବେଶ କରିବେ ବିଦେଶୀ କମ୍ପାନୀ। କରୋନା ମହାମାରୀ କାରଣରୁ ଚୀନରୁ ଅଧିକାଂଶ ବିଦେଶୀ କମ୍ପାନୀ ମୁହଁ ଫେରାଇବାରେ ଲାଗିଛନ୍ତି। ତେବେ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ କିଛି ମାତ୍ରାରେ ସଫଳ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ବୈଦ୍ୟୁତିକ ଉପକରଣ ନିର୍ମାତାକାରୀ କମ୍ପାନୀଙ୍କ ପାଇଁ ମାର୍ଚ୍ଚରେ ଘୋଷଣା କରିଥିବା ପ୍ରୋତ୍ସାହନ ଯୋଗୁଁ ସାମସଙ୍ଗ, ଆପଲ ଭଳି ପ୍ରାୟ 24 କମ୍ପାନୀ ଭାରତରେ 1.5 ଆରବ ଡଲାର ନିବେଶ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଦେଶରେ ପାଖାପାଖି 10 ଲକ୍ଷ ପରୋକ୍ଷ ଓ ପ୍ରତ୍ୟକ୍ଷ ରୋଜଗାର ପନ୍ଥା ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଦେଶକୁ କରୋନା ଫେରିବା ପରେ ମାସେ ଯାଏଁ ନିର୍ବାଚନ ସ୍ଥଗିତ କଲେ ନ୍ୟୁଜିଲାଣ୍ଡ ସରକାର। ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଯାଏଁ ଦେଶରେ କରୋନା ସଂକ୍ରମଣ ସାମ୍ନାକୁ ଆସିନଥିବା ବେଳେ 3 ଦିନ ପୂର୍ବରୁ ଅକଲାଣ୍ଡର ଏକ ଅଞ୍ଚଳରୁ 49 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯେଉଁ କାରଣରୁ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ ସେପ୍ଟେମ୍ବର 19ରେ ହେବାକୁ ଥିବା ଦେଶରେ ସାଧାରଣ ନିର୍ବାଚନକୁ ଅକ୍ଟୋବର 17କୁ ଘୁଞ୍ଚାଇ ଦେଇଛନ୍ତି।